ଆପଣମାନେ ଇଲେକ୍ସନ୍ ବେଳେ ଯେତେବେଳେ ଯାଇଥିଲେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିଦେଇଛି, ଆମେ ଆସୁ ଆସୁ ସରକାର ଖୋଲିଦେବୁ, ସ୍କୁଲ ଖୋଲିଦେବୁ। ଏବେ ଆପଣ ଉତ୍ତର ଦେଉଛନ୍ତି, ଇଲେକ୍ସନ୍ ପରେ ବି, ସରକାର ଗଠନ ପରେ ବି ମନ୍ତ୍ରୀଙ୍କୁ ଯାଇକି ବ୍ୟକ୍ତିଗତ ଭାବରେ ଭେଟିକି କହିଥିଲୁ, ମନ୍ତ୍ରୀ କହିଲେ ଆମେ ଶୀଘ୍ର ଯେଉଁ ସ୍କୁଲ ବନ୍ଦ ହେଇଛି ଆମେ ଦେଇଦେବୁ, ଖୋଲିଦେବୁ।
ସଂକ୍ଷିପ୍ତ କରନ୍ତୁ।
କିନ୍ତୁ ଏବେ ଆପଣ କହୁଛନ୍ତି କ୍ରାଇଟେରିଆ। ଯଦି କ୍ରାଇଟେରିଆ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଆମର ବିରୋଧୀ ଦଳର ଉପନେତା ଯେଉଁ ପ୍ରଶ୍ନ କଲେ, ନିର୍ଦ୍ଦିଷ୍ଟ ଭାବରେ ଆପଣ କହିବେ କି 20 ଜଣ ପିଲା ଯେଉଁଠି କମ୍ ଅଛନ୍ତି, ନ୍ୟାଚୁରାଲ ବାରିୟର ଅଛି, ନଈ ନାଳ ଘେରା, ପାହାଡ଼ ଘେରା, ଜଙ୍ଗଲ ଘେରା ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳର ସ୍କୁଲକୁ କେବେ ସୁଦ୍ଧା ଖୋଲିବେ, କେଉଁ ବ୍ୟବସ୍ଥା କରିବେ, ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ କହିବେ କି? ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ବସ୍ତା ନିର୍ବାଚନ ମଣ୍ଡଳୀର ଏତିକି ପିଲା ଡ୍ରପ୍ ଆଉଟ୍ ହୋଇଥିଲେ, ଆମେ ଏତିକି ପିଲାଙ୍କୁ ଫେରାଇ ଆଣିଛୁ। ଡ୍ରପ୍ ଆଉଟ୍ରୁ ଫେରାଇ ଆଣିଛନ୍ତି ଏବଂ ଯେଉଁ ପିଲା ଡ୍ରପ୍ ଆଉଟ୍ ହେଇକି ଅଛନ୍ତି, ଆପଣ କହିଛନ୍ତି ଯେ ଆମେ ଅଭିଭାବକମାନଙ୍କ ସହିତ ମିଟିଂ କରିଛୁ, ଏମିତି ସରକାରଙ୍କର ଶିକ୍ଷା ବିଭାଗର ଏଇ ଯୋଜନା ସବୁ କାର୍ଯ୍ୟକାରୀ କରିଛୁ। ଆ ଭିତରେ ଆପଣ ଗୋଟିଏ କାରଣ କହିବେ କି, କାରଣ କ'ଣ ସେମାନେ ସ୍କୁଲକୁ ନ ଆସିବାର? ତାଙ୍କର ପିଲାମାନଙ୍କର ଆର୍ଥିକ ସାମାଜିକ ଅବସ୍ଥା ଆସେସମେଣ୍ଟ କରାଯାଇଛି କି? ଯଦି ଆସେସମେଣ୍ଟ କରାଯାଇଛି, କେଉଁ ସଂସ୍ଥା ଦ୍ୱାରା ଆସେସମେଣ୍ଟ କରାଯାଇଛି? ସେମାନେ ଡ୍ରପ୍ ଆଉଟ୍ ହେବାର କାରଣ କ'ଣ କ'ଣ କାରଣ ମାନ୍ୟବର ମନ୍ତ୍ରୀ ଗୃହକୁ ଜଣାଇବେ କି? ଏବଂ ଯେଉଁ କହିଲେ ଜିଲ୍ଲା କମିଟିରୁ ରେକମେଣ୍ଡେସନ୍ ଆସୁଛି, ଜିଲ୍ଲା କମିଟି କେଉଁ ଜିଲ୍ଲାର କମିଟି କେତେ ଥର ବସିଛି ମାନ୍ୟବର ମନ୍ତ୍ରୀ କହିବେ କି? ଏବଂ ବାଲେଶ୍ୱର ଜିଲ୍ଲା ନିର୍ଦ୍ଦିଷ୍ଟ ଭାବରେ ବସ୍ତା ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରଶ୍ନ ଅଛି, ବାଲେଶ୍ୱର ଜିଲ୍ଲାର ଜିଲ୍ଲା କମିଟି କେତେ ଥର ବସିଛି ଏବଂ ଏ ଜିଲ୍ଲା କମିଟିର ମେମ୍ବର କେଉଁ କେଉଁମାନେ ଅଛନ୍ତି ଏବଂ କେତେ ଥର କେଉଁ ଜିଲ୍ଲାରେ ଏ କମିଟି ଡକାଯାଇଛି? ଏବଂ ଆପଣମାନେ ଇଲେକ୍ସନ୍ ବେଳେ ଯେତେବେଳେ ଯାଇଥିଲେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିଦେଇଛି, ଆମେ ଆସୁ ଆସୁ ସରକାର ଖୋଲିଦେବୁ, ସ୍କୁଲ ଖୋଲିଦେବୁ। ଏବେ ଆପଣ ଉତ୍ତର ଦେଉଛନ୍ତି, ଇଲେକ୍ସନ୍ ପରେ ବି, ସରକାର ଗଠନ ପରେ ବି ମନ୍ତ୍ରୀଙ୍କୁ ଯାଇକି ବ୍ୟକ୍ତିଗତ ଭାବରେ ଭେଟିକି କହିଥିଲୁ, ମନ୍ତ୍ରୀ କହିଲେ ଆମେ ଶୀଘ୍ର ଯେଉଁ ସ୍କୁଲ ବନ୍ଦ ହେଇଛି ଆମେ ଦେଇଦେବୁ, ଖୋଲିଦେବୁ।
ସଂକ୍ଷିପ୍ତ କରନ୍ତୁ।
କିନ୍ତୁ ଏବେ ଆପଣ କହୁଛନ୍ତି କ୍ରାଇଟେରିଆ। ଯଦି କ୍ରାଇଟେରିଆ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଆମର ବିରୋଧୀ ଦଳର ଉପନେତା ଯେଉଁ ପ୍ରଶ୍ନ କଲେ, ନିର୍ଦ୍ଦିଷ୍ଟ ଭାବରେ ଆପଣ କହିବେ କି 20 ଜଣ ପିଲା ଯେଉଁଠି କମ୍ ଅଛନ୍ତି, ନ୍ୟାଚୁରାଲ ବାରିୟର ଅଛି, ନଈ ନାଳ ଘେରା, ପାହାଡ଼ ଘେରା, ଜଙ୍ଗଲ ଘେରା ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳର ସ୍କୁଲକୁ କେବେ ସୁଦ୍ଧା ଖୋଲିବେ, କେଉଁ ବ୍ୟବସ୍ଥା କରିବେ, ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବାଚସ୍ପତି ମହୋଦୟା, ଆମର ବରିଷ୍ଠ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଯେଉଁ କଥା କହିଲେ କି ଆମର ଯେଉଁ ସର୍ଭେ, ନିଶ୍ଚୟ ଆମର ଯେଉଁ ସର୍ଭେ ହେଇଛି ସ୍କୁଲରେ, ଚାଇଲ୍ଡ ଟ୍ରାକିଂ ସର୍ଭେ, ଏ ସର୍ଭେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଡୋର୍ ଟୁ ଡୋର୍ ଯାଇକି ସର୍ଭେ କରିଛନ୍ତି ଏବଂ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, କେଉଁ କାରଣ ଯୋଗୁଁ ସେମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ଏସବୁ କଥା ବି ସର୍ଭେରେ ରହିଛି। ବହୁତ ସୁନ୍ଦର ଭାବରେ ଇଏ ସର୍ଭେ ହେଇଛି। ସର୍ଭେ ହେଲା ପରେ ସେ ଜାଣି ରଖନ୍ତୁ, ନ ଯେ ନିଜ ଅଞ୍ଚଳରେ ବି ପଚାରନ୍ତୁ କେଉଁଭଳି ବ୍ୟବସ୍ଥା। ମୁଁ ତାଙ୍କୁ ବି ଅନୁରୋଧ କରିବି, ଲୋକ ପ୍ରତିନିଧିମାନଙ୍କୁ ବି ଆସ ସ୍କୁଲ ଯିବା ଯେଉଁ ଅଭିଯାନ ଅଛି, ସେ ଅଭିଯାନରେ ସାମିଲ କରାଯାଉଛି। ମୁଁ କହିବି ତାଙ୍କେ ବି, ତାଙ୍କର ବି ଦାୟିତ୍ୱ, ତାଙ୍କେ ବି ସମସ୍ତଙ୍କୁ ଅନୁରୋଧ, ସେମାନେ ବି ଯାଇକିନା ଆସ ସ୍କୁଲ ଯିବା ଅଭିଯାନରେ ସାମିଲ ହୁଅନ୍ତୁ। ମୁଁ ହେଇଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ନିଜେ ବଡ଼ ଧରଣର ସମ୍ବଲପୁରରେ କାର୍ଯ୍ୟକ୍ରମ କରିଥିଲେ। ଯଦି ଆପଣଙ୍କର ସ୍କୁଲ ପ୍ରତି, ଛାତ୍ରଛାତ୍ରୀମାନଙ୍କ ପ୍ରତି ଏତେ ଯଦି ଆପଣଙ୍କର ଅଛି, ଆପଣ ବି ସେଥିରେ ସାମିଲ ହୁଅନ୍ତୁ। ଏବଂ ସେଠିରେ କେଉଁ କାରଣ ବି ହେଇଛି, ଆଉ ତାଙ୍କୁ କ'ଣ କଲେ ସେମାନେ ସ୍କୁଲକୁ ଆସିବେ, ଆମର ତାଙ୍କର ପିତାମାତାଙ୍କ ସହିତ ଯାଇକି ଆଲୋଚନା କରୁଛନ୍ତି।
ମାନେ
ଆଲୋଚନା କରି ବୁଝେଇ ସଚେତନ କରି ସେମାନଙ୍କୁ ସ୍କୁଲକୁ ଫେରେଇ ଆଣିବା ପାଇଁ ହେଉଛନ୍ତି। ରାଜ୍ୟରେ ଯେଉଁ କଥା କହୁଥିଲେ, 60,000ରୁ ଅଧିକ ଛାତ୍ରଛାତ୍ରୀ ଏମାନେ ଡ୍ରପ୍ ଆଉଟ୍ ହେଇଥିଲେ ମେନ୍। ଆଜି 60,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମେନ୍ ଷ୍ଟ୍ରିମ୍କୁ ଅଣା ହେଇଛି, ବିଭିନ୍ନ ଜାଗାରେ ଆଡ଼ମିସନ୍ କରେଇକି ଆସ ସ୍କୁଲ ଯିବା ଏସବୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ 60,729 ଛାତ୍ରଛାତ୍ରୀ ବର୍ତ୍ତମାନ ସ୍କୁଲକୁ ଫେରିଛନ୍ତି। ଏ କାର୍ଯ୍ୟ ଆମ ସରକାରରେ ହେଇଛି। ଏବଂ ଇଏ ଯେଉଁ ଆପଣ ପାଖରେ ଯେଉଁ ବର୍ତ୍ତମାନ ମୋ ପାଖରେ ଆସିଛି, ଆପଣ ଆମର ଯେଉଁ ସର୍ଭେ ହେଇଛି, ଟୋଟାଲ ସର୍ଭେରେ ପ୍ରାୟ 1,83,216 ଛାତ୍ରଛାତ୍ରୀ ଯେଉଁମାନେ କି ଡ୍ରପ୍ ଆଉଟ୍ ହେଇଛନ୍ତି ଏବଂ ସେଥିରେ ଆମେ 60,729କୁ ଆଜି ସ୍କୁଲକୁ ଫେରେଇ ଆଣିଛେ। ଏ ଅଭିଯାନ ଚାଲୁ ରହିଛି ଆଉ ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଆପଣମାନେ ବି ପ୍ରୟାସ କରନ୍ତୁ। କେବଳ କୋଶ୍ଚିନ୍ କରିଦେଲେ ହେବ ନାହିଁ। ଆମର ଯେଉଁ ଅଭିଯାନ ଅଛି, ସେ ଅଭିଯାନ ସହିତ ଆପଣମାନେ ବି ସାମିଲ ହୁଅନ୍ତୁ ଆଉ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀକୁ ସ୍କୁଲ ପର୍ଯ୍ୟନ୍ତ ଆସିବା ପାଇଁ କାର୍ଯ୍ୟ ଆପଣମାନେ ବି।
ମାନ୍ୟବର ପ୍ରଶ୍ନକର୍ତ୍ତା, ମାନ୍ୟବର ପ୍ରଶ୍ନକର୍ତ୍ତା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।